सड़क को बढ़ाकर और 20 से 100 फुट तक चौड़ा करने के लिए प्रशासन के तरफ से सड़क पे बेआईन यानी अपना शॉप या घरों के जगहों को बढ़ा के रखे थे, उन सभी को प्रशासन के द्वारा तोड़ा जा रहा है, जहां पर खुद मैजिस्ट्रेट, तहसीलदार, सब कलेक्टर, म्युनिसिपालिटी एग्जीक्यूटिव ऑफिसर मौजूद है। कुछ दिन पहले ही इन सभी जगहों पे वार्निंग दे दी गई थी, जिसके तहत आज सारे गैर कानूनी तरीके से बने दुकान और पार्किंग को तोड़ा जा रहा है और जो भी इसको ऑब्जेक्शन कर रहे हैं उनसे उनके जगह के कागज़ मांगे जा रहे हैं। एनएच डिपार्टमेंट के द्वारा यहाँ पे फुटपाथ बनने जा रहा है। अब देखते हैं कितनी जल्द ये सभी को प्रशासन अंजाम देती है।
ସେଣ୍ଟରନୁ 100 ଫୁଟ ଭିତରେ ଭଙ୍ଗା ଯାଉଛି। ରୋଡ଼ ୱାଇଡେନିଂ ହେବ, ତାପରେ ଆମର ପ୍ଲାଣ୍ଟେସନ୍ ପ୍ରପୋଜାଲ୍ ଅଛି, ସେଥିପାଇଁ ଏଇଟା ଭଙ୍ଗା ଯାଉଛି। ଆମର ସେଇଟା ତ ଆମର ଅଛନ୍ତି ମାଜିଷ୍ଟ୍ରେଟ୍ ସାହେବ ଗୁଡ଼ାକ ନିଯୁକ୍ତି ଅଛନ୍ତି, ସେଥିପାଇଁ ସେ ସାର୍ମାନେ ଯାହା ଡିସିଜନ୍ ଦେବେ, ହାଇକୋର୍ଟ ଯେଉଁମାନେ ଷ୍ଟେ ନେଇଛନ୍ତି ସେଇଟା ଭେରିଫାଏ କରାହେବ ଡକୁମେଣ୍ଟ ଗୁଡ଼ାକ। ତାପରେ ସେଇଟା ଆକ୍ଚୁଆଲି ଯୁକ୍ତିଯୁକ୍ତ ଆକ୍ଚୁଆଲି ଠିକ୍ ଡକୁମେଣ୍ଟ ଦେଇଛନ୍ତି କି ନାହିଁ, ଯଦି ଠିକ୍ ନାହିଁ ହେଲେ ସେଇଟା ଭଙ୍ଗାଯିବ।
ଏଥିରେ ଆପଣ କ'ଣ କହିବେ?
ଆପଣ ଠିକ୍ କହୁଛନ୍ତି। ଆକ୍ଚୁଆଲି ଆମେ ଯେଉଁମାନଙ୍କର ଷ୍ଟେ ଅର୍ଡ଼ର ଅଛି ସେମାନଙ୍କୁ ତା ଡକୁମେଣ୍ଟ ଭେରିଫାଏ କରିକି ତାଙ୍କଟା ହେଲେ ଭାଙ୍ଗିବା ପାଇଁ ଚେଷ୍ଟା କରିବା। ଆଉ ନିରୀହମାନଙ୍କ ନିୟମ ତ ସମସ୍ତଙ୍କ ପାଇଁ ସମାନ, ବୁଝିଲେ କି ନାହିଁ? ଆଉ ସେଥିପାଇଁ ତ ସରକାର ଏ ସହମତ, ଆଉ କ'ଣ କରିବା? 15 ଦିନ ଭିତରେ କୌଣସି ଷ୍ଟେ ଅର୍ଡ଼ର ଦେଇନି, ବୁଝିଲେ? ଆମେ ଦେଖୁଥିଲୁ, ଭେରିଫିକେସନ୍ କରୁଥିଲୁ ଡକୁମେଣ୍ଟ, ସେଟା ଆଗର ଡକୁମେଣ୍ଟ ଗୁଡ଼ାକ, ଏବେ କୌଣସି ଡକୁମେଣ୍ଟ ଆଜ୍ଞା ଆମେ ହାଇକୋର୍ଟର ଅର୍ଡ଼ରକୁ ମାନିକି ଚଲିବା, ଆଉ ପୁଣି ସେଟା ଠିକ୍ ଅଛି ହେଲେ ତାକୁ କିଛି ହାଇକୋର୍ଟ ଅର୍ଡ଼ରକୁ କିଛି ଦିନ ତା ଡକୁମେଣ୍ଟ ଭେରିଫାଏ କରିବା, ନହେଲେ ଭାଙ୍ଗିବା, ମାଜିଷ୍ଟ୍ରେଟ୍ ସାହେବ ସେମିତି କହୁଛନ୍ତି।
ବର୍ତ୍ତମାନ ଲାଗିଛି ଗୋଟେ ଏକ୍ସକ୍ଲୁସିଭ ଯାହା ଯେହେତୁ ବାରମ୍ବାର ଲୋକ
ଏମିତି ଦିଆହେବନି, ସମସ୍ତଙ୍କ ପାଇଁ ନିୟମଟା ସମାନ, ବୁଝିଲେ? ଆଉ ସାର୍ମାନେ ତ ଅଛନ୍ତି, ସେଥିପାଇଁ ସବୁ ନିୟମଟା ସମାନ ରଖିକି ସମସ୍ତଙ୍କର ଭଙ୍ଗା ହେବ। ଆଉ ଷ୍ଟେ ଅର୍ଡ଼ର ରଖିଲେ ମଧ୍ୟ ସେଟା ତାର ଡକୁମେଣ୍ଟ ଦେଖିକିରି ଭଙ୍ଗା ହେବ, ଆଉ ହେଲା। Thank you.
ଏଇଟା ଆମର ବେହେରାମାଲ ଛକ, କିଷାନ ଛକରୁ ପ୍ରସନ୍ନ ପଣ୍ଡା ଛକ ପର୍ଯ୍ୟନ୍ତ ଏନ୍ଏଚ୍ର ପୋଜିସନ୍ ଅଛି। ଏଇଟା ଇନଫ୍ୟାକ୍ଟ ଏନ୍ଏଚ୍ର ରୋଡ଼ ଏଇଟା। ତ କିଛି ଲୋକ ଏଠି ଅନଅଥରାଇଜ୍ ପୋଜିସନ୍ରେ ଅଛନ୍ତି, ଏନକ୍ରୋଚମେଣ୍ଟ କରିକି ଅଛନ୍ତି। ତାଙ୍କୁ ଏନ୍ଏଚ୍ର ତାଙ୍କର ରିକ୍ୱାରମେଣ୍ଟ ଅନୁସାରେ ପ୍ରପର୍ ନୋଟିସ୍ ଦେଇକରି ଭଙ୍ଗାଯାଉଛି। ଏଥିରେ ଆଜି କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି, ଦିନେ 2 ଦିନ ଲାଗିବ ଏଇଟା ସମ୍ପୂର୍ଣ୍ଣ ହେବା ପାଇଁ। ଆଉ ଯାହା ବି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେବ ସେ ଦାୟିତ୍ୱରେ ଆମର 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି, ଆଉ ଆମର ମାଜିଷ୍ଟ୍ରେଟ୍ 4ଟା ଅଛନ୍ତି। ବର୍ତ୍ତମାନ ସୁଦ୍ଧା କିଛି ନାହିଁ, ଆଉ ସବୁ ନର୍ମାଲ୍ ଚାଲିଛି। ଆଉ ଆଗକୁ ମଧ୍ୟ ଆମେ ଆଶା କରିବୁ ଲୋକଙ୍କର କୋଅପରେସନ୍ ରହିବ। ଆଉ ଏଇଟା ଏନ୍ଏଚ୍ର ଯାହା ଯାହା ଷ୍ଟ୍ରକ୍ଚର୍ ଅଛି ସେମାନେ ନିଜେ ନିଜେ ମଧ୍ୟ ଖୋଲୁଛନ୍ତି, ଆପଣମାନେ ଦେଖିଥିବେ। ତ ଲୋକଙ୍କର କୋଅପରେସନ୍ ମଧ୍ୟ ଅଛି, ସେମାନେ ନିଜେ ନିଜେ ଭେକେଟ୍ କରୁଛନ୍ତି।
ପ୍ରତିବର୍ଷ
ଦେଖନ୍ତୁ, ଷ୍ଟେର କ'ଣ ଭ୍ୟାଲିଡିଟି, ଷ୍ଟେର କ'ଣ ଭ୍ୟାଲିଡିଟି ଅଛି, ଆଉ କୋର୍ଟ ଦେଉଛନ୍ତି ଷ୍ଟେ, ତାକୁ ଆମେ ଦେଖିବୁ, ତର୍ଜମା କରିବୁ ସେଥିରେ କେତେ ଭ୍ୟାଲିଡିଟି ଅଛି, ସେ ଷ୍ଟେ ବର୍ତ୍ତମାନ ଇନଫୋର୍ସ ଅଛି କି ନ ଅଛି ସେଟା ଆମେ ଦେଖିବୁ।
ସମସ୍ତଙ୍କ ପାଇଁ ସମାନ,
Jain Enterprises, an exclusive electronic showroom now in Jharsuguda. One-stop solution for all your electronic gadgets. Mobile phone of all brands including iPhone, smart watches and mobile accessories available here. All electronic items of your daily needs such as LED TV, grinder, iron, fan, induction, coolers, wall clocks, sound speakers, calculator and hair dryer available at Jain Enterprises, Purna Basti Chowk. Book your order now.